କଳିଙ୍ଗା ଘାଟିରେ ଭୂସ୍ଖଳନ ହେଇଛି। ଏ ଲଗାଣ ବର୍ଷା କାରଣରୁ ଭୂସ୍ଖଳନ ହେଇଥିବା ସାମ୍ନାକୁ ଆସୁଛି ଖବର। କନ୍ଧମାଳ ବାଲିଗୁଡ଼ାରୁ ଲଗାଣ ବର୍ଷା ପରେ କଳିଙ୍ଗା ଘାଟିରେ ଭୂସ୍ଖଳନ ହେଇଛି ଏବଂ ଇଏ ଘଟଣା ଯେତେବେଳେ ପାହାଡ଼ରୁ ମାଟି ଏବଂ ପଥର ଖସି ରାସ୍ତା ଅବରୋଧ ହେଇଛି, ସେତେବେଳେ ଘଟଣା ସାମ୍ନାକୁ ଆସିଛି ଏବଂ ବିଜୟୱାଡ଼ା ରାଞ୍ଚି କରିଡରରେ ଗାଡ଼ି ଚଳାଚଳ ବାଧାପ୍ରାପ୍ତ ହୋଇଥିବା ନେଇ ଖବର ସାମ୍ନାକୁ ଆସୁଛି। ପାହାଡ଼ରୁ ମାଟି ପଥର ଖସି ରାସ୍ତା ଅବରୋଧ ହୋଇଛି। ବ୍ରେକିଂ ନ୍ୟୁଜ୍ ବର୍ତ୍ତମାନ ସମୟରେ ଚିତ୍ର ଆପଣଙ୍କ ସାମ୍ନାରେ, ଏକ୍ସକ୍ଲୁସିଭ ଚିତ୍ର କନକ ନ୍ୟୁଜ୍ ଦେଖାଉଛି ଯେ କିଭଳି ଭାବରେ ଭୂସ୍ଖଳନ ହେଇଛି କଳିଙ୍ଗା ଘାଟିରେ। ପାହାଡ଼ରୁ ମାଟି ପଥର ଖସିଛି ଏବଂ ରାସ୍ତା ଅବରୋଧ ମଧ୍ୟ ହୋଇଛି, ଗାଡ଼ି ଚଳାଚଳ କରିପାରୁନାହିଁ ଏବଂ ଭୂସ୍ଖଳନ ଘଟିଛି କଳିଙ୍ଗା ଘାଟିରେ। ଲଗାଣ ବର୍ଷା ପରେ କଳିଙ୍ଗା ଘାଟିରେ ଭୂସ୍ଖଳନର ଚିତ୍ର ସାମ୍ନାକୁ ଆସୁଛି, ଯେତେବେଳେ କି ପାହାଡ଼ରୁ ମାଟି ଅତଡ଼ା ଖସିଛି, ପଥର ଖସିଛି ଏବଂ ଲଗାଣ ବର୍ଷା ଯୋଗୁଁ ଏ କଳିଙ୍ଗା ଘାଟିରେ ଭୂସ୍ଖଳନର ଚିତ୍ର ସାମ୍ନାକୁ ଆସୁଛି। ରାଞ୍ଚି ବିଜୟୱାଡ଼ା କରିଡରରେ ଚଳାଚଳ ବାଧାପ୍ରାପ୍ତ ହୋଇଛି, ଏମିତି କିଛି ସୂଚନା ସାମ୍ନାକୁ ଆସୁଛି। ଆପଣ ଦେଖନ୍ତୁ, ଶହ ଶହ ମାତ୍ରାରେ ଟ୍ରକ୍, ବସ୍, ଅନ୍ୟାନ୍ୟ ଗାଡ଼ି ମଧ୍ୟ ଅଟକି ରହିଛି। ରାସ୍ତାରେ ପଥର ପଡ଼ିଛି, ରାସ୍ତାରେ ମାଟି ପଡ଼ିଛି ଏବଂ ଗାଡ଼ି ଚଳାଚଳ ବର୍ତ୍ତମାନ ସମୟରେ ବନ୍ଦ ରହିଛି। ଘଟଣାସ୍ଥଳରୁ ଚିତ୍ର ପ୍ରତିନିଧିଙ୍କ ଜରିଆରେ ସାମ୍ନାକୁ ଆସିଛି, ଯେତେବେଳେ କି ଏ ଘାଟିରେ ବର୍ତ୍ତମାନ ସମୟରେ ଗାଡ଼ି ଚଳାଚଳ ବନ୍ଦ ରହିଛି। ପାହାଡ଼ରୁ ମାଟି ଏବଂ ପଥର ଖସି ରାସ୍ତା ଅବରୋଧ ହୋଇଛି। ଅବିରତ ଭାବରେ ବର୍ଷା ଚାଲିଛି, ପାଣି ମଧ୍ୟ କିଭଳି ଭାବରେ ସ୍ରୋତରେ ଯାଉଛି, ତା ସହିତ ରାସ୍ତାରେ ମାଟି ଆଉ ପଥର। ଇଏ ବାଲିଗୁଡ଼ାରୁ ଏକ୍ସକ୍ଲୁସିଭ ଚିତ୍ର, କଳିଙ୍ଗା ଘାଟିରେ ଏମିତି କିଛି ଖବର ସାମ୍ନାକୁ ଆସୁଛି। ଘଟଣାସ୍ଥଳରେ ପୋଲିସ, ଅଗ୍ନିଶମ ବାହିନୀ ଉପସ୍ଥିତ ଅଛନ୍ତି। ପରିସ୍ଥିତି କେମିତି ସ୍ୱାଭାବିକ ହେବ ସେ ଦିଗରେ ମଧ୍ୟ ସମସ୍ତେ ଯତ୍ନବାନ ଅଛନ୍ତି। କିନ୍ତୁ କଳିଙ୍ଗା ଘାଟିରେ ଭୂସ୍ଖଳନ, ଇଏ ପ୍ରାଥମିକ ଖବର ଆପଣଙ୍କ ସାମ୍ନାରେ ଆମେ ଦେଇ ରଖୁଛୁ, ଯେତେବେଳେ କି ପଥର ମାଟି ଖସିଛି ଏବଂ ପାହାଡ଼ରୁ ଅତଡ଼ା ଖସିକି ଆସିକି ରାସ୍ତା ଉପରେ ପଡ଼ିଛି, ତା ସହିତ ଅବିରତ ଭାବରେ ପାଣି ମଧ୍ୟ ଚାଲିଛି, ତାହା ମଧ୍ୟ ଆପଣ ଦେଖିପାରୁଛନ୍ତି।
ଏଥର ପୂଜାରେ ଭାଗ୍ୟରେ ଥିଲେ ଆଜି ହିଁ ଚାଲି ଆସନ୍ତୁ ଏମ୍ ବଜାର
ଲକ୍ଷପତି। ଏବଂ ଆରମ୍ଭ କରିଦିଅନ୍ତୁ ପୂଜାର ସପିଂ।
ସାଥିରେ ପାଇଯାଆନ୍ତୁ ସର୍ତ୍ତାବଳୀ ପ୍ରଯୁଜ୍ୟ।
ଆକର୍ଷଣୀୟ ଉପହାର।